ତ ଦୀପାବଳି ବ୍ଲଗ୍ଟା ଷ୍ଟାର୍ଟ କରିବା।
ଚାଲ। ତ ଏବେ ଆମେ ଟିକେ ମାର୍କେଟ ଯିବା। ମାର୍କେଟରୁ ମୁଁ ସବୁବେଳେ ଯାଏ ଆଉ ମୁଁ ବହୁତ ଖୁସି ଥାଏ ଯେତେବେଳେ ମୁଁ ଗୀତକୁ ଆଉ ତମକୁ ମାର୍କେଟ ନେଇକି ଯାଏ। କାହିଁକି ତମେ ଜାଣିଥିବ, ମୁଁ ତମକୁ ବହୁତ ଗୁଡ଼େ ସରପ୍ରାଇଜ ଦବାକୁ ନେଇକି ଯାଏ ମାର୍କେଟ। କାହିଁକି ତମେ ଦେଖିଲେ ସରପ୍ରାଇଜ ହେଇଯିବ। ଏମିତିଆ ଜିନିଷ ତ ମୁଁ ଦେଖେଇବି ଆଜି, ଚାଲ।
ଠିକ ଠିକ।
ଆଜି ଆମର ହେଉଛି ପୋଟଳ ତରକାରୀ, ଭାତ, ଛୁଇଁ ଭଜା।
ତ ଦେଖିବା ମା ଆଉ ସୁମନ ଏଇଠି କ'ଣ କରୁଛନ୍ତି। ଆଜି କ'ଣ ରୋଷେଇ, ଆଜି କ'ଣ ହଉଛି?
ଆମର ପୋଟଳ ତରକାରୀ, ଭାତ, ଛୁଇଁ ଭଜା ଆଉ କଖାରୁ ଫୁଲ ପିଠଉ, ସେତିକି ନା ସାଲାଡ।
ଆଉ ମୁଁ ଆଜି ଭାତ
କ'ଣ ବଢ଼ିଆ ବାସ୍ନା ହଉଛି।
ହେଇନି ଏବେ ଯାଏ, ଅଧା ହେଇଛି ତରକାରୀ।
ବିନା ପିଆଜ ରସୁଣ ପୁଣି ନା? ତ ଆଜି ପୁଣି କ'ଣ କ'ଣ ରନ୍ଧା ହଉଛି?
ଆଜି ପୋଟଳ ତରକାରୀ, ଭାତ, ଛୁଇଁ ଭଜା ମା କରିଦେଇଛନ୍ତି।
ବାহ।
ହଁ, କଖାରୁ ଫୁଲ ପିଠଉ ହବ।
ଦୀପାବଳି ସକାଶେ ମତେ ଟିକେ ଆଜି ସଫାସଫି କରିବାକୁ ପଡେ, ଟିକେ ହେଲ୍ପ କରିବ ଆଉ।
ହଁ, ସେଇଟା ରୋଷେଇ ଘରେ ଏଗୁଡ଼ା ବି ପୋଛି ଦେଇଛି ସବୁ।
ଟିକେ ଝଡ଼ାଝଡ଼ି ଟିକେ କରିଦେବା ଆଜି। ବାহ।
ପୋଛି ଦେଇଛି, ଆଉ ଟିକେ ଟିକେ ବାକି ଅଛି, ସଫା କରିବା ଆଉ।
କରିଦିଅ, ଜଲ୍ଦି ଜଲ୍ଦି କରିଦିଅ। ପୂଜା ବି ହେଇଗଲାଣି ଅଧା ଅଧି। ସୁମନ ବାକି ଫୁଲ ଦିଆହବ ସବୁ। ଟମାଟୋ। ଏ ଦୀପାବଳି ଆସିଲାଣି, କ'ଣ ଟିକେ କିଣାକିଣି କରିବା ନା କରିବାନି?
ଦୀପାବଳିରେ ଏଥର ମୁଁ ଦିଟା ହାତୀ ଆଣିବି।
ହାତୀ? ନା,
ନେଇକି ଯିବି ଗୋଟେ ପୁରା ବଡ ବ୍ୟାଗ ପୁରେଇ ପୁରେଇକି ଆଣିବି।
ମୁଁ ଭାବୁଛି ଏଥରକ ଟିକେ ଲାଇଟ୍ସ ଟିକେ ଭଲ କିନା ଆଣିକି ସଜାସଜି କରିବା। କ'ଣ?
ହଁ, ଲାଇଟ୍ ତ ଆଣିବା, ମତେ କିନ୍ତୁ ପ୍ଲିଜ ମତେ ହାତୀ କିଣିଦବ।
ଚାଲ, ଆଜି ଯିବା ଟେରାକୋଟା ପୁଣି ଥରେ, ଦେଖିବା କେମିତି କ'ଣ ହାତୀ ମିଳୁଛି। ସେଦିନ ତ ଦେଖା ହେଇଥିଲା, ଭଲ ଭଲ କହୁଥିଲେ। ଆଜି ଆଉ ଥରେ ଚାଲ ଯିବା, ଦେଖିକି ଆସିବା।
ଠିକ ଅଛି। ଆଉ ଧନତେରସ ପାଇଁ ବି ଟିକେ ଜିନିଷ ଦେଖିଦେଇଥିବା।
ଶୁଣ, ଧନତେରସ ନୁହେଁ, ଏଇଟା ଧନ के लिए तरस जाओ, ठीक है?
ଓ।
ସେଇଥିପାଇଁ ଧନତେରସ କହନ୍ତି, ଧନତେରସ। ହଉ, ଚାଲ ଯିବା, ଯାହା ଯାହା କହୁଛ।
ଠିକ ଅଛି। ଚାଲ ଟିକେ ଆଗ ବୁଲିକି ଆମର ସେ ମାଟି କଡ଼େଇ ଆଉ ଥରେ ଦେଖିବା। ଆଉ ଟିକେ ଟେରାକୋଟାରୁ ଆଉ ବାକି ଯାହା ଜିନିଷ ଥିଲା ଗାଡ଼ି ନେଇକି ଯିବା, ଆଜି ନେଇକି ଆସିବା, ଚାଲ।
ଚାଲ।
ମୁଁ ତ ଯାହା କିଣିବି କିଣିବି, କିନ୍ତୁ ତମ ପାଇଁ ବି ଗୋଟେ ବଢିଆ ସରପ୍ରାଇଜ ଅଛି।
ହୁଁ ହୁଁ। ମୋ ପାଇଁ?
ତମ ପାଇଁ।
ଦୀପାବଳିର?
ଦୀପାବଳିରେ ଗୋଟେ ଛୋଟ ସରପ୍ରାଇଜ।
ତାହେଲେ ଚାଲ। ଚାଲ, ସେ ସରପ୍ରାଇଜ ପାଇଁ ତ ମୁଁ ବ୍ୟସ୍ତ।
ହଁ, ଠିକ ଅଛି। ଆଉ ଦୀପାବଳିରେ ବି ଆଜି ଆମେ ଅଧା ଘର ସଫା ହେଇଛି, ଆହୁରି ଅଧା ସଫା ହବ। ଆଉ ଖାଇ ପିଇ ସାରିକି ଏବେ ଟିକେ ବାହାରି ଯାଉଛୁ ମାର୍କେଟ। ମାର୍କେଟରେ ତ ଯାହା କିଣାକିଣି ହବ, ପୁଣି ଟିକେ ଟେରାକୋଟାରୁ ଜିନିଷ ନେଇକି ଆସିବୁ। ସେଦିନ ଅଳ୍ପ ଜିନିଷ ଆଣିଥିଲୁ, ଆଜି ଟିକେ ଯିବୁ, ଜିନିଷ ପତ୍ର ନେଇକି ଆସିବୁ। ଧନତେରସ ପାଇଁ ବି ଟିକେ ଜିନିଷ ପତ୍ର ଦେଖା ଦେଖି କରିବୁ।
ଏଇଟା ଥିଲା ସରପ୍ରାଇଜ ନା କ'ଣ? ବଢ଼ିଆ ସରପ୍ରାଇଜ। ଆଜି ପୁଣି ଥରେ ପଳେଇ ଆସୁଛୁ ଟିକେ କିଣାକିଣି କରିବା ପାଇଁ। ଟେରାକୋଟା ମହୋତ୍ସବ, ଆଦିବାସୀ ମହୋତ୍ସବ ଯୋଉଟା ଗୋଟେ ଜାଗାରେ ପଡ଼ିଛି। ଟିକେ ବେଶୀ ଭିଡ଼ ଅଛି, କାହିଁକିନା ଆଜି ଶନିବାରଟା ଯେହେତୁ ବହୁତ ଭିଡ଼ ଅଛି। ଦୀପାବଳି ପାଇଁ ବି ଲୋକମାନେ ଆସୁଛନ୍ତି ବହୁତ ମାତ୍ରାରେ। ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହଉଛି।
ସେଇଠି ବେଲା।
କ'ଣ ଏଠି ଦୀପାବଳି ପାଇଁ ଦୀପ କିଣିଦବ ନା କ'ଣ? ହଁ।
ଦୀପାବଳି ପାଇଁ ଦୀପ ନବା, ଗ୍ଲାସ ଦିଟା ନବା।
ମାଟି ଗ୍ଲାସ୍ ନିଆଯାଉଛି ନା? କିନ୍ତୁ ତୁ ଗୋଟେ କ'ଣ ନେ, କିଛି ନବାର ନାହିଁ ତାର। ଏଇଠୁ ବଢ଼ିଆ ବଢ଼ିଆ ଡିଜାଇନ ଅଛି କିନ୍ତୁ ନା? ଦେଖିଲୁ ତମରଟା।
ଆଉ।
ଆସିଛନ୍ତି ନା? ଭଲ। ତମେ ତ ଆଜି କ'ଣ ସବୁ କମି ଯାଇଛି କ'ଣ?
ଦୀପ ମତେ ଏଇଟା ଏଥିରୁ 20 20 25ଟା ଦେଇଦିଅ ଏଥିରୁ। ରେଢ଼ାଖୋଲ ଜାଣିଛ ହେନ?
ତ ଆସିଯାଇଛୁ ଆଜି ଟିକେ ଗୋଲ୍ଡ ସପିଂ କରିବା ପାଇଁ ଧନତେରସରେ। ବିତୁ ଆଉ ଗୁଡି ମୁଁ ତ ଧନତେରସ ପାଇଁ ଟିକେ ଟିକେ କିଣାକିଣି କରିବାକୁ ଆସୁଛନ୍ତି। ଧନତେରସର ସପିଂ ଚାଲିଛି। ପୁଣି ଥରେ ଆସିଯାଇଛୁ ଆମେ ମାର୍କେଟ ବିଲ୍ଡିଂର ସେ ଗଳିରେ ଦୀପାବଳି ପାଇଁ ଜିନିଷ ନେବା ପାଇଁ। ଚଲୋ।
ଚାଲ। ଲାଇଟ୍ ଫାଇଟ୍ କଣ ବନ୍ଦ କଲେଣି?
ପୂଜା ସମୟରେ ଏଇଠିକି ଆସିବାକୁ ପଡ଼େ ଜିନିଷ ନେବା ପାଇଁ ନା?
ଲାଇଟ୍।
ଏଇଠି ଆସିଲେ ସବୁ ଜିନିଷ ମିଳିଯିବ ନୁହେଁ କି?
ହଁ, ଲାଇଟ୍ ଟା ମେନ୍ ବଢିଆ ବଢିଆ ଥାଏ ଏଇଠି।
ବହୁତ ପ୍ରକାର ଜିନିଷ ମିଳେ ଆଉ ଲାଇଟ୍ ପୁରା ମାନେ ସବୁ ଭେରାଇଟିର। ତ ଆମେ ପହଞ୍ଚିଗଲୁ, ଲାଇଟ୍ ଲାଗିଛି ଏଠି ଚାରିଆଡ଼େ, ଖାଲି ଲାଇଟ୍ ହିଁ ଲାଇଟ୍। ଦେଖିବା କୋଉଠି କ'ଣ ମିଳୁଛି। ଯୁଆଡ଼େ ଗଲେ ଖାଲି ଲାଇଟ୍।
ବହୁତ ପ୍ରକାର ଲାଇଟ୍ ଅଛି। ଦେଖିବା ଏଇଠି ଲାଇଟ୍ ମିଳୁଛି କି ନାହିଁ। ଏଇ କଲରଟା ନେଉଛି। ଦୀପାବଳି ସମୟରେ ଆପଣ ଯଦି ମାର୍କେଟ ବିଲ୍ଡିଂରେ ଏଇ ଜାଗାକୁ ଆସିବେ, ଆପଣଙ୍କୁ ବିଭିନ୍ନ ଭେରାଇଟିର ଲାଇଟ୍ ମିଳିବ। ଆଉ ଏବେ ତ ଏଇଠି ହିଁ ଦୀପାବଳି ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଲାଇଟ୍ସ ଲାଇଟ୍ ଭର୍ତ୍ତି। ଏଠୁ ନେଇକି ଯିବା ଆମେ ଲାଇଟ୍। ବଢ଼ିଆ ଲାଇଟ୍ସ ଅଛି ଏଠି।
କିଣାକିଣି ଏବେ ସରିଯାଇଛି, ହେଇଗଲାଣି 10:30। ଜଲ୍ଦି ଜଲ୍ଦି ଘରକୁ ଯିବା ନା ଆଉ କ'ଣ କିଣିବା?
ଏତିକି ତ, ଆଉ ଏବେ ଘରକୁ ବାହାରିବା, ଆଉ ଲେଟ୍ କରିବା, ଅଲରେଡ଼ି ବହୁତ ଲେଟ୍ ହେଇସାରିଛି।
So hey guys, welcome to my new vlog. ତ ଆଜି ବ୍ଲଗ୍ରେ ମୁଁ ବହୁତ ସାରା ଲାଇଟ୍ ନେଇ ଆସିଲି। କାଲି ସଜେଇବା, ଦେଖେ କେମିତି ଲାଗୁଛି। ଆଉ ସବୁ ଯାକ ଲାଇଟ୍ ପକେଇଲା ପରେ ମୁଁ ରାତିରେ ୱେଟ୍ କରିଛି କେମିତି ତାର ଲୁକ୍ଟା ଆସିବ। ତ ଏଠି ସବୁ ଲାଇଟ୍ ଗୁଡ଼ାକ ପୁରା ଛିନଛତ୍ର ହେଇକି ପଡ଼ିଛି, କିନ୍ତୁ କନେକ୍ଟେଡ଼ ହେଇଯାଇଛି। ଆହୁରି ଅଛି ଏତିକି, ଯେତିକି ଲାଇଟ୍ ଅଛି ପକେଇଲା ପରେ କେମିତି ଲାଗିବ, ମୁଁ ଖାଲି ସେଟାକୁ ୱେଟ୍ କରି ରହିଛି। 1, 2, 3, start. Wow.
ଓଇ, ଦୀପାବଳିଟା ଆସିଲାଣି, କ'ଣ ଟିକେ କିଣାକିଣି କରିବା ନା ନାହିଁ?